ମୋହନଙ୍କୁ ଘେରିବାକୁ ନବୀନଙ୍କ ବଡ଼ ପ୍ଲାନ୍। ନବୀନ କରୁଛନ୍ତି ନୂଆ କମିଟି, ସ୍ଥାନ ପାଇବେ ଯୁବକଙ୍କ ଠାରୁ ଯେ ବରିଷ୍ଠଙ୍କ ପର୍ଯ୍ୟନ୍ତ। ବିଜେଡିରେ ଚାଲିଛି ନବକଳେବର। ନୂଆ ରୂପରେ ଆସୁଛି ବିଜୁ ଜନତା ଦଳ। ତୃଣମୂଳ ସ୍ତରରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ସବୁ କମିଟିରେ ବଡ଼ ଧରଣର ଅଦଳ ବଦଳ। ବିଜେଡିର ଜିଲ୍ଲା ସଂଗଠନଗୁଡ଼ିକ ନେବ ନୂଆ ରୂପ। ନିର୍ବାଚନୀ ଅଧିକାରୀ ନିଯୁକ୍ତ ହେବା ପରେ ଜିଲ୍ଲା ସଂଗଠନକୁ ମଜବୁତ କରିବା ଲକ୍ଷ୍ୟରେ ବିଜେଡି ସୁପ୍ରିମୋ। ହଁ ଦର୍ଶକ ବନ୍ଧୁ, ନବୀନଙ୍କ ଫୋକସରେ ବିଜେଡିର ସାଂଗଠନିକ ନିର୍ବାଚନ। ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ କସରତ ଆରମ୍ଭ କରିଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପ୍ରତି 3 ବର୍ଷରେ ଥରେ ବିଜେଡିର ସାଂଗଠନିକ ନିର୍ବାଚନ ହୋଇଥାଏ, ଯାହାର ପ୍ରକ୍ରିୟା ଏବେ ଚାଲୁ ରହିଛି। ବରିଷ୍ଠ, ଯୁବ ଓ ଅଭିଜ୍ଞମାନଙ୍କୁ ନେଇ ବିଜେଡି ଏକ ନୂଆ ଟିମ୍ ଗଠନ କରିବାକୁ ଯାଉଛି। ମୋହନ ସରକାରଙ୍କୁ ଘେରିବା ପାଇଁ ନବୀନଙ୍କ ଏହା ଏକ ନୂଆ ରଣନୀତି। ବିଜେଡିର ସାଂଗଠନିକ ନିର୍ବାଚନୀ ଅଧିକାରୀ ପ୍ରତାପ ଦେବଙ୍କ ଅଧ୍ୟକ୍ଷତାରେ ପ୍ରତି ଜିଲ୍ଲାରେ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଛି। ଆଗାମୀ 3 ମାସ ଭିତରେ ନିର୍ବାଚନ ପ୍ରକ୍ରିୟା ଶେଷ କରିବା ପାଇଁ ବିଜେଡି ଲକ୍ଷ୍ୟ ରଖିଛି। ଏପଟେ ନିଜ ଦଳକୁ ସୁଦୃଢ଼ କରିବା ପାଇଁ ସୁପ୍ରିମୋ ଅଣ୍ଟା ଭିଡୁଥିବା ବେଳେ ସେପଟେ ବିଧାନସଭାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଓଡ଼ିଆ ଶୁଣି ସମସ୍ତେ କାବା। ମୁଖ୍ୟମନ୍ତ୍ରୀ ଥିବା ସମୟରେ ଯେଉଁ ନେତାଙ୍କୁ ଭେଟିବା ଏବଂ ତାଙ୍କର ପ୍ରତିକ୍ରିୟା ମିଳିବା କଷ୍ଟକର ହୋଇପଡୁଥିଲା, ଏବେ ସେହି ନବୀନ ପଟ୍ଟନାୟକଙ୍କୁ ବିଧାନସଭାରେ ନୂଆ ରୂପରେ ଦେଖି ବିଜେପି ଶିବିରରେ ଟୁପୁର ଟାପର ଆରମ୍ଭ ହୋଇଗଲାଣି। ଗୋଟିଏ ପଟେ ନିଜ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ନବୀନ କସରତ ଆରମ୍ଭ କରିଥିବା ବେଳେ ସେପଟେ ବିଧାନସଭାରେ ଶାସକ ଦଳକୁ ପ୍ରଶ୍ନ କରି ଅଡୁଆରେ ପକାଉଛନ୍ତି। ତେବେ ନିର୍ବାଚନରେ ପରାଜୟ ପରେ ଏତେ ସକ୍ରିୟ ହୋଇପଡ଼ିଥିବା ନବୀନ ଆରମ୍ଭ କରିଥିବା ନିଜର ରଣନୀତିରେ କେତେ ସଫଳ ହେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।